ଆଜି କଳାହାଣ୍ଡି ଜିଲ୍ଲା ଥୁଆମାଳ ରାମପୁରର ସବୁଠାରୁ ଦୁର୍ଗମ ଅଞ୍ଚଳ ରାୟଗଡ଼ା ଏବଂ କଳାହାଣ୍ଡି ବୋର୍ଡର ସିଲେଟ ଗ୍ରାମ ପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନାକୁ ପହଞ୍ଚାଇବା ପାଇଁ ପ୍ରୟାସ, ଆଲୋଚନା ଏବଂ ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶର ରାଜ୍ୟ କାର୍ଯ୍ୟକର୍ତ୍ତା ସଦସ୍ୟ ଏବଂ ଲାଞ୍ଜିଗଡ଼ା ଭାଜପା ବିଧାୟକ ପ୍ରାର୍ଥୀ, ଆଦିବାସୀ ଯୁବ ଟାଣୁଆ ନେତା ଶ୍ରୀ ରମେଶ ମାଝୀଙ୍କ ସହିତ ଥୁଆମୂଳା ରାମପୁର ବ୍ଲକର ଦୁଇ ମଣ୍ଡଳ ସଭାପତି ଏବଂ ମାନ୍ୟବର ସାଂସଦ ପ୍ରତିନିଧି ଶ୍ରୀ ଲକ୍ଷ୍ମୀଧର ନାୟକ ଏବଂ ଲାଞ୍ଜିଗଡ଼ା ବ୍ଲକ ମଣ୍ଡଳ ସଭାପତି ଶ୍ରୀ ଭାଗୀରଥୀ ଢଙ୍ଗଡ଼ା ମାଝୀଙ୍କ ସହିତ ବହୁ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା, ସରପଞ୍ଚ, ସମିତି ସଭ୍ୟ ଏବଂ ସିଲେଟ ଗ୍ରାମ ପଞ୍ଚାୟତର ଜନସାଧାରଣ ଉପସ୍ଥିତ ଥିଲେ। ଏହି କରୋନା ପରିସ୍ଥିତିରେ କେଉଁ ନେତାମାନେ ନଯିବା ସମୟରେ ଭାରତୀୟ ଜନତା ପାର୍ଟିର ଟାଣୁଆ ନେତା ଏବଂ ଗରିବ ସାଥୀ ଶ୍ରୀ ରମେଶ ମାଝୀ ସେହି ଦୁର୍ଗମ ଅଞ୍ଚଳକୁ ଯାଇ ପ୍ରକୃତରେ କେନ୍ଦ୍ର ସରକାରଙ୍କ ବିକାଶମୂଳକ ଯୋଜନାକୁ ଲୋକଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରୁଛି କି ନାହିଁ, ତାର ତଦାରଖ କରି ଅଞ୍ଚଳବାସୀଙ୍କଠାରୁ ପଚାରି ବୁଝିଥିଲେ। ଏବଂ ଏହି ଟାଣୁଆ ନେତା ରମେଶ ମାଝୀଙ୍କ ଗସ୍ତକୁ ନେଇ ଥୁଆମୂଳା ରାମପୁର ବ୍ଲକର 1 ନମ୍ବର ଜୋନ୍ ମଣ୍ଡଳ ସଭାପତି ଶ୍ରୀ ସୁଶାନ୍ତ ନାୟକ ଏବଂ 2 ନମ୍ବର ଜୋନ୍ ମଣ୍ଡଳର ସଭାପତି ଶ୍ରୀ ନିରଞ୍ଜନ ନାୟକ ଅଞ୍ଚଳର ଅନେକ କର୍ମୀଙ୍କୁ ନେଇ ଏହି ଦୁର୍ଗମ ଅଞ୍ଚଳରେ ବୈଠକ କରିଥିଲେ। ଉକ୍ତ ବୈଠକରେ କେନ୍ଦ୍ର ସରକାରଙ୍କ ଅନେକ ଉନ୍ନତିମୂଳକ ଯୋଜନା କିପରି ଲୋକଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରିବ, ତା ବିଷୟରେ ଆଲୋଚନା କରିବା ସହ ଅଞ୍ଚଳର ଜନସାଧାରଣଙ୍କୁ କରୋନା ମହାମାରୀ ସମୟରେ ସତର୍କତା ଅବଲମ୍ବନ କରିବା ସହିତ ମାସ୍କ ବଣ୍ଟନ କରିଥିଲେ। କଳାହାଣ୍ଡି ଭବାନୀପାଟଣା ସବଡିଭିଜନରୁ ବୈମଖେଶ ପଣ୍ଡାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।